ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତରୀୟ ଲୋକ ସଂଗଠନ ତରଫରୁ ମୁଁ କୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତର କାଣିପୋଖରୀ ଗାଁରେ ଆମେ ପହଞ୍ଚିଛୁ। ଏହି କାଣିପୋଖରୀ ଗାଁରେ ଅନେକ ସମସ୍ୟା ରହିଛି। ଗାଁକୁ ତ ରାସ୍ତା ନାହିଁ। ଯେତେବେଳେ ଦେହ ଅସୁସ୍ଥ ହୁଅନ୍ତି ଲୋକମାନେ, ତାକୁ ଖଟିଆରେ ବୁହାଇକି ଯିବାର ବ୍ୟବସ୍ଥା ରହିଛି। ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରେ ନାହିଁ। ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହେଇଛନ୍ତି ମା ପକେଇ ପ୍ରଧାନ। ମା ଆମ ସହିତ ଅଛନ୍ତି। ତାଙ୍କର ଏଇ ଚାଳ ଘରକୁ ଯଦି ଆମେ ଦେଖିବା, ପଲିଥିନ ଲଗା ଚାଳ ଏଠିରେ ଲାଗି ରହିଛି। ଆଉ ସେ କେବଳ ଭତ୍ତା ପାଆନ୍ତି 1000 ଟଙ୍କା ଆଉ ରାସନ କାର୍ଡ଼ରେ ଚାଉଳ 5 କେଜି। ତାଙ୍କର ନିଜର ବୋଲି କେହି ନାହାନ୍ତି। ଗୋଟିଏ ଭିନ୍ନକ୍ଷମ ପୁଅଟିଏ ଅଛି। ସେ ଗାଈ ମଇଁଷି ଚରେଇକି ତାଙ୍କ ଜୀବନ ଅତିବାହିତ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଏ ଯେଉଁ ଘର ପରିସ୍ଥିତି ଅଛି, ଏଠି ସାପ ବେଙ୍ଗ ପଶିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଝଡ଼ ବାତ୍ୟା ବେଳେ ପାଣି ପଶିବାର ଯେଉଁ ବହୁତ ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ମହିଳା ସଂଗଠନ ତରଫରୁ ଆମେ ନିବେଦନ କରିବା, ମା ପକେଇ ପ୍ରଧାନକୁ ନିଶ୍ଚିତ ଭାବରେ ଘର ଖଣ୍ଡିଏ ଯୋଗାଇ ଦେଲେ ସେ ଭଲରେ ଟିକେ ବଞ୍ଚିପାରିବେ। ରହିଲି, ନମସ୍କାର, ଜିନ୍ଦାବାଦ।